ନମସ୍କାର ଫ୍ରେଣ୍ଡସ୍, ରହସ୍ୟ ୱାର୍ଲଡ ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦେବେ। ଶ୍ରୀମନ୍ଦିରର ଅନେକ ରହସ୍ୟ ଅଛି, ଯାହା ଆପଣମାନଙ୍କୁ ଜଣା ନଥିବ। ଶ୍ରୀମନ୍ଦିରର ପ୍ରତିଟି ଜିନିଷ ଉପରେ କିଛି ନା କିଛି କିମ୍ବଦନ୍ତୀ ରହିଛି। ଶ୍ରୀ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ ଯେଉଁ 22 ପାହାଚ ଦେଇ ଯାଇଥାଉ, ସେଇ 22 ପାହାଚର ଏକ କିମ୍ବଦନ୍ତୀ ଅଛି, ତାହା ଆପଣମାନଙ୍କୁ ମୁଁ ଆଜି କହିବି। ଏହି 22 ପାହାଚ ନିର୍ମାଣର ମଧ୍ୟ ଏକ କିମ୍ବଦନ୍ତୀ ରହିଛି ଏବଂ ପ୍ରତି ପାହାଚର ନାମ ମଧ୍ୟ ରହିଛି। ପ୍ରଭୁ ଜଗନ୍ନାଥଙ୍କ ମନ୍ଦିର ବାହାରୁ ସିଂହଦ୍ୱାରଠାରୁ ପୂର୍ବ ବେଢ଼ା ଆରମ୍ଭ ପର୍ଯ୍ୟନ୍ତ ପାହାଚ ଶ୍ରେଣୀକୁ 22 ପାହାଚ କୁହାଯାଏ। 22 ପାହାଚ ପରେ ଭିତର ସିଂହଦ୍ୱାର ଦେଇ ଭିତର ବେଢ଼ାକୁ ଯିବାକୁ ପଡ଼େ। ବଉଳମାଳା ଏବଂ ମାଙ୍କଡ଼ା ପଥରରେ ତିଆରି ଏହି 22ଟି ପାହାଚର ନିର୍ମାଣ ସମ୍ପର୍କରେ ଏକ କିମ୍ବଦନ୍ତୀ ମଧ୍ୟ ରହିଛି। କିମ୍ବଦନ୍ତୀ ରହିଛି, ରାଜା ଭାନୁଦେବ ଜମ୍ବେଶ୍ୱରଙ୍କୁ ଆରାଧନା କରି ଏକ ପୁତ୍ର ସନ୍ତାନଟିଏ ଲାଭ କଲେ। ରାଜା ଜାତକରୁ ଜାଣିବାକୁ ପାଇଲେ ଯେ ତାଙ୍କ ପୁତ୍ରର ଆୟୁଷ କେବଳ 22 ବର୍ଷ। ଏହା ଜାଣିବା ପରେ ରାଜା ଭାନୁଦେବ ଜମ୍ବେଶ୍ୱରଙ୍କୁ ପୁଣି ଥରେ ଆରାଧନା କଲେ। ଜମ୍ବେଶ୍ୱର ରାଜାଙ୍କ ଆରାଧନାରେ ସନ୍ତୁଷ୍ଟ ହୋଇ ଶ୍ରୀମନ୍ଦିର ଭିତରେ 22ଟି ପାହାଚ ନିର୍ମାଣ କରିବାକୁ ଆଜ୍ଞା ଦେଲେ। ରାଜା ଭାନୁଦେବ 22 ପାହାଚ ନିର୍ମାଣ କରି ତାଙ୍କ ସନ୍ତାନର ଆୟୁ ବୃଦ୍ଧି ପାଇଁ 22 ପାହାଚରେ ତାଙ୍କ ସନ୍ତାନକୁ ଗଡ଼େଇ ଦେଇଥିଲେ। ଆଜି ଯାଏ ଏହି ପ୍ରଥା ମଧ୍ୟ ପ୍ରଚଳିତ ଅଛି। ଭକ୍ତମାନେ ସେଥିପାଇଁ ନିଜ ନିଜ ପିଲାଙ୍କୁ ଆୟୁ ବୃଦ୍ଧି ପାଇଁ 22 ପାହାଚରେ ଗଡ଼େଇ ଦେଇଥାନ୍ତି। ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଦର୍ଶନ କରିବାକୁ ହେଲେ 22 ପାହାଚ ଅତିକ୍ରମ କରି ଯିବାକୁ ପଡ଼ିବ। ତେଣୁ 22 ପାହାଚ ହେଉଛି ପବିତ୍ରମୟ। ବିଶ୍ୱାସ ରହିଛି ଯେ ପ୍ରତ୍ୟେକ ମଣିଷ 22 ପ୍ରକାରର ପାପରୁ ମୁକ୍ତି ନିମନ୍ତେ 22 ପାହାଚ ଅତିକ୍ରମ କରିବା ଆବଶ୍ୟକ। 22 ପାହାଚର ଦ୍ୱିତୀୟ ସୋପାନରେ ରହିଛି ଯମଶିଳା। ଭକ୍ତମାନେ ଏହି ଶିଳାକୁ ସ୍ପର୍ଶ କରି ପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କଲେ ଅକାଳ ମୃତ୍ୟୁ ହୁଏ ନାହିଁ ଏବଂ ସମସ୍ତ ପାପ ନାଶ ହେବାର ବିଶ୍ୱାସ ରହିଛି। 22 ପାହାଚ କୁହାଯାଉଥିଲେ ମଧ୍ୟ ବାସ୍ତବରେ 20ଟି ପାହାଚ ରହିଛି। ମୂଳ ସିଂହଦ୍ୱାରଠାରୁ ନୂତନ ସିଂହଦ୍ୱାର ପର୍ଯ୍ୟନ୍ତ ଲାଗି ରହିଥିବା ଏହି ପାହାଚକୁ 22 ପାହାଚ ବୋଲି କୁହାଯାଏ। 22 ପାହାଚର ପ୍ରତି ପାହାଚର ଉଚ୍ଚ 6 ଫୁଟ 6 ଇଞ୍ଚ, ଓସାର 6 ଫୁଟ ଏବଂ ଲମ୍ବ 70 ଫୁଟ ରହିଛି। ଏହାର ଅଷ୍ଟାଦଶ ପାହାଚଠାରୁ ପ୍ରସ୍ଥ 15 ଫୁଟ। ଆନନ୍ଦ ବଜାର ପ୍ରବେଶ ମାର୍ଗରେ ଏହାର 19ତମ 20ତମ ପାହାଚ ମଧ୍ୟ ରହିଛି, ଯାହା ଅର୍ଦ୍ଧା ଗୋଲାକାର ଏବଂ ପ୍ରବେଶ ମାର୍ଗରେ ଦ୍ୱିତୀୟ ପାହାଚରେ କାଶୀ ବିଶ୍ୱନାଥଙ୍କ ମନ୍ଦିର ରହିଛି। ଏହି 22 ପାହାଚର 22ଟି ନାମ ମଧ୍ୟ ରହିଛି। ତାହେଲେ ଆସନ୍ତୁ ଜାଣିବା ଏହି 22 ପାହାଚର ନାମ କ'ଣ। ତୀବ୍ରା, କୁମୁଦମତୀ, ମନ୍ଦା, ଛନ୍ଦବତୀ, ଦୟାବତୀ, ରଜନୀ, ରତିକା, ରୌଦ୍ରା, କ୍ରୋଧା, ବଦ୍ରିକା, ପ୍ରସାରଣୀ, ବ୍ରତୀ, ମାର୍ଜନୀ, ଖ୍ୟାତି, ରକ୍ତା, ସାନ୍ଦୀପନୀ, ଆଜାପନୀ, ମଦନ୍ତୀ, ରୋହିଣୀ, ରମ୍ୟା, ଉଗ୍ରା, କ୍ଷୋଭିନୀ। ଏହା ଥିଲା 22ଟି ପାହାଚର 22ଟି ନାମ। ତେବେ ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା, କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ।